ଚିନ୍ତା କରନ୍ତୁ, ଆପଣ ଗୋଟେ ଏକ୍ଜାମ୍ ପାଇଁ ମାସ ମାସ ଧରି ପଢ଼ିଛନ୍ତି। ତାପରେ ଆପଣ ସେ ଏକ୍ଜାମ୍ ଦେବା ପାଇଁ ଏକ୍ଜାମ୍ ସେଣ୍ଟରକୁ ଗଲେ, କିନ୍ତୁ ସେଇଠି ଆପଣ ଯାହା ଦେଖିଲେ ତାହା ଦେଖି ଆପଣଙ୍କୁ ଆଚମ୍ବିତ ଲାଗିଲା। ଏଇଟା ଗୋଟେ ଇମାଜିନାରୀ କଥା ନୁହଁ, ଏଇଟା ବର୍ତ୍ତମାନ ହେଇଛି। ଆଉ ଏଇଟା କରିଛି କିଏ ନା OSSSC। ଗତ ରବିବାର OSSSC Combined Main Examination for Excise Sub Inspector and Traffic Sub Inspector post ପାଇଁ କରିଥିଲା। ତ ଏଇଠି କ'ଣ ହେଲା ନା, ପିଲାମାନେ ଯେତେବେଳେ ତାଙ୍କ କ୍ୱେଶ୍ଚନ୍ ପେପର୍ କଲେ, ସେମାନେ ସକ୍ଡ ହେଇଯାଇଥିଲେ। ସେମାନେ ଯେଉଁ ସିଲାବସ୍ ପଢ଼ିଥିଲେ, ଯେଉଁଠିକି ଜେନେରାଲ୍ ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ୍ ଆଉ ଜିକେ ସବୁ ଥିଲା, ସେଗୁଡ଼ା କିଛି କ୍ୱେଶ୍ଚନ୍ ପେପର୍ରେ ପଡ଼ିନଥିଲା। ତ ଏଇସବୁକୁ ଦେଖି ସେମାନେ ସୋସିଆଲ୍ ମିଡ଼ିଆରେ ବହୁତ ବ୍ୟାକଲାସ୍ କରିଥିଲେ OSSSCକୁ। ଏହାପରେ OSSC ସେ ତା'ର ମିଷ୍ଟେକ୍ ଗୁଡ଼ାକୁ ଆଡ଼ମିଟ୍ କଲା ଏବଂ ସେ କହିଲା କି ଯେଉଁ ଟପିକ୍ ଗୁଡ଼ାକ ମିସିଂ ଅଛି, ତାକୁ ସେ ଗୋଟେ ସପ୍ଲିମେଣ୍ଟାରୀ ଏକ୍ଜାମ୍ କରିବ, ଯେଉଁଥିରେ କି ସେଗୁଡ଼ାକ ସବୁ କଭର୍ ହେବ। ଏବଂ ସେ ପିଲାମାନଙ୍କ ସଜେସନ୍ ମାଗିଲା ମେ 4 ପୂର୍ବରୁ। ତ ଏଇଥିପାଇଁ ପିଲାଗୁଡ଼ିକ ସୋମବାର ଦିନ OSSC office ସାମ୍ନାରେ ପ୍ରୋଟେଷ୍ଟ କଲେ। ସେମାନେ କହିଲେ କି ଏକ୍ଜାମ୍ଟି ଇମିଡ଼ିଏଟଲି କ୍ୟାନସେଲ୍ ହେଉ ଏବଂ ରି ଏକ୍ଜାମ୍ ହେଉ, କାରଣ ଯେଉଁ ସବୁ ସିଲାବସ୍ ଥିଲା ସେଥିମଧ୍ୟରୁ ବହୁତ ସାରା କ୍ୱେଶ୍ଚନ୍ ପଡ଼ିନାହିଁ। ତ ସେଇଥିପାଇଁ ସେମାନେ ରି ଏକ୍ଜାମ୍ କରିବା ପାଇଁ ଡିମାଣ୍ଡ କରୁଛନ୍ତି। ତ ଏହିପରି ଭାବରେ କିଛି ଗୋଟେ ସିମିଲାର ଗ୍ରୁପ୍ ଅଫ୍ OPSCରେ ମଧ୍ୟ ହେଇଛି। ତ ଏଇଟା ଆପଣ ବୁଝିପାରୁଥିବେ କି ଯେଉଁ ଏକ୍ଜାମ୍ ଗୁଡ଼ିକ ହେଉଛି ଗଭର୍ଣ୍ଣମେଣ୍ଟ ପୋଷ୍ଟକୁ ଫିଲ୍ କରିବା ପାଇଁ, ତ କେତେ ଇରେସ୍ପନ୍ସିବଲ୍ ଭାବରେ ସେମାନେ କଣ୍ଡକ୍ଟ କରୁଛନ୍ତି କି ସେମାନେ କ୍ୱେଶ୍ଚନ୍ ପେପର୍କୁ ହିଁ ଠିକ୍ସେ କରୁନାହାନ୍ତି। ତ ପିଲାଗୁଡ଼ିକ ଯେଉଁମାନେ ସିରିୟସଲି ପଢ଼ୁଛନ୍ତି, ତାଙ୍କର ଫ୍ୟୁଚର୍ କ'ଣ ହେବ? ସେମାନେ ଯେଉଁ ଏତେ ବର୍ଷ ବର୍ଷ ଧରି ପଢ଼ୁଛନ୍ତି, ତାଙ୍କର କ'ଣ ହେବ? ତ ଏଇ ଉପରେ ଆପଣଙ୍କ ମତାମତ ନିହାତି ରୂପେ ଦେବେ। ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।